Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଇଏ ରହୁଛି ବହୁତ ବଡ଼ ଅପଡ଼େଟ୍। ଆଜି ଆପଣଙ୍କୁ ମୁଁ ଦେଖେଇବି, ଯେଉଁଥିରେ କି କେନ୍ଦ୍ର କ୍ୟାବିନେଟ୍ ବୈଠକ ବସିବ। ଆପଣଙ୍କର ହୋଲି ପୂର୍ବରୁ ବହୁତ ବଡ଼ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ନିଷ୍ପତ୍ତି ନିଆଯିବ, ଯାହାକି ରାଜ୍ୟ କ୍ୟାବିନେଟ୍ ବୈଠକ ଯେଉଁଠି ବାର ବାର ଆପଣଙ୍କର ବସିଲା ପରେ ଯେଉଁଟା ନିଷ୍ପତ୍ତି ନିଆଯାଇ ପାରୁନାହିଁ, ସେଇଟା ଆପଣଙ୍କର କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଆପଣଙ୍କର ନିଷ୍ପତ୍ତି ନିଆଯିବ, ଯାହାକି ଫଳରେ ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କ ଦରମା ବୃଦ୍ଧି ହେବ। ଆଉ ତା ସହିତ ହୋଲି ପୂର୍ବରୁ ବି ଆପଣଙ୍କର ବହୁତ ବଡ଼ ଘୋଷଣା ହେବ, ସେ ବାବଦରେ ମୁଁ ଆଜି ଆଲୋଚନା କରିବି। ତା ସହିତ ଯେଉଁ ଅଙ୍ଗନବାଡ଼ି ବାଲାଙ୍କର, ଦେଖନ୍ତୁ, ଯେଉଁ ଅଙ୍ଗନବାଡ଼ି ଅଛନ୍ତି ବା ଶିକ୍ଷାକର୍ମୀ ଅଛନ୍ତି, ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା ଆପଣଙ୍କର ବଢ଼ିଛି ବା ବଦଳିଛି। ଯାହା ବି ଆଗରୁ ଥିଲା, ସେଇଟା ଆପଣଙ୍କର ପୁଣି ଥରେ ଆପଣଙ୍କର ଚେଞ୍ଜ ହେଇଛି। ଦେଖନ୍ତୁ, ତା ଡିଟେଲ୍ସ ବି ଆଜି ଆପଣ ଆଲୋଚନା କରିବା। ତା ସହିତ ବହୁତ ବଡ଼ ପ୍ରସଙ୍ଗ ଆଜି ଆପଣଙ୍କୁ ଦେଖେଇବି, ଯେଉଁଥିରେ କି ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବୃଦ୍ଧି ଆପଣଙ୍କର ପୁରାପୁରି ଗ୍ରୀନ୍ ସିଗ୍ନାଲ ଆପଣଙ୍କର ମିଳିଛି, ଯାହାକି ମାର୍ଚ୍ଚ ମାସ, ଆପଣଙ୍କର ମାର୍ଚ୍ଚ ମାସରେ ଆପଣଙ୍କର ଘୋଷଣା ହେବ। ଆଉ ଆପଣଙ୍କର ମାର୍ଚ୍ଚ ମାସରେ ହିଁ ଆପଣଙ୍କର ବହୁତ ବଡ଼ ଖୁସି ଖବର ଆସିବ। ତାର ଫୁଲ୍ ଡିଟେଲ୍ସ ମୁଁ ଆଜି ଆପଣଙ୍କର ଆଲୋଚନା କରିବି। ଭିଡ଼ିଓଟିକି ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ଦେଖିବେ। ଇଏ ରହୁଛି ଆପଣଙ୍କର ପ୍ରଥମ ଯେଉଁଠି ଦେଖିବା, ଆପଣଙ୍କର ଇଏ ରହୁଛି ଆଜିର ପେପର ଆର୍ଟିକଲ, ଯେଉଁଥିରେ କି ଅଙ୍ଗନବାଡ଼ି କର୍ମୀ ଓ ହେଲ୍ପରଙ୍କ ଶିକ୍ଷାଗତ ଯୋଗ୍ୟତା ଆପଣଙ୍କର ବଦଳିଲା। ମୁଁ ଆପଣଙ୍କୁ ଦେଖେଇବି କେନ୍ଦ୍ର କ୍ୟାବିନେଟ୍ ଆପଣଙ୍କର କେବେ ବସିବ, ତା ସହିତ ଦରମା ଆପଣଙ୍କର କ'ଣ ଆପଣଙ୍କର ପ୍ରସଙ୍ଗ ଉପରେ ଆଲୋଚନା କରାଯିବ, ସେ ବାବଦରେ ଆଲୋଚନା କରିବା। ଦେଖନ୍ତୁ, ଇଏ ରହୁଛି ଆଜିର ପେପର। ଆଜିର ପେପର ଆର୍ଟିକଲ, ଅଙ୍ଗନବାଡ଼ି ଓ ହେଲ୍ପର ନିଯୁକ୍ତି ପାଇଁ ଜାରି ହେଲା ନୂଆ ଗାଇଡଲାଇନ୍, ଶିକ୍ଷାଗତ ଯୋଗ୍ୟତା ସହ ବୟସ ସୀମାରେ କରାଯାଇଛି ପରିବର୍ତ୍ତନ। ଏନେଇ ମହିଳା ଓ ଶିଶୁ କଲ୍ୟାଣ ବିଭାଗର ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଆପଣଙ୍କର ଚିଠି ମାଧ୍ୟମରେ ଜଣାଯାଇଛି। ଆଗରୁ ଥିଲା ଦଶମ ପାସ୍, ଏବେ ଆପଣଙ୍କର +2 ଆପଣଙ୍କର ଯୁକ୍ତ। ଯେଉଁମାନେ +2 ପାସ୍ କରିଛନ୍ତି, ସେମାନେ ଅଙ୍ଗନବାଡ଼ି କର୍ମଚାରୀ ରୂପେ ଆପଣଙ୍କର ନିଯୁକ୍ତି ପାଇପାରିବେ। ଆଗରୁ ଥିଲା ଯେଉଁମାନେ ଦଶମ ପାସ୍ କରୁଥିଲେ, ସେମାନେ ଅଙ୍ଗନବାଡ଼ି କର୍ମୀ ଆପଣଙ୍କର ହେଇପାରୁଥିଲେ। ତା ସହିତ ବୟସ ସୀମା 18ରୁ ଆପଣଙ୍କର 35 ବର୍ଷ ଥିଲା। ନୂଆ ନିଯୁକ୍ତି ହେବ ଲାଗୁ। ଯେ ଆଗକୁ ଯେଉଁ ନୂଆ ନିଯୁକ୍ତି ଆସିବ, ସେଇଟା ଆପଣଙ୍କର ଲାଗୁ ହେବ, ଯେଉଁଥିରେ କି ଗତ ବର୍ଷ ଅଗଷ୍ଟ 1 ତାରିଖ ସକ୍ଷମ ଅଙ୍ଗନବାଡ଼ି ଓ ପୋଷଣ 2.0 ଯୋଜନା ପାଇଁ ଜାରି ହୋଇଥିଲା ନିର୍ଦ୍ଦେଶନାମା। ଏହି ଗାଇଡ଼ଲାଇନ୍ ଅନୁଯାୟୀ ନୂଆ ନିଯୁକ୍ତି ହେବାକୁ ଥିବା ଅଙ୍ଗନବାଡ଼ି କର୍ମୀ ଓ ହେଲ୍ପରଙ୍କ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ଯୁକ୍ତ ରହିଛି। ସେହିପରି ବୟସ ସୀମାରେ ପରିବର୍ତ୍ତନ କରାଯାଇ ଏହାକୁ ସର୍ବନିମ୍ନ ସମୟ ସୀମାକୁ ଆପଣଙ୍କର କେତେ କରାଯାଇଛି ନା 18 ବର୍ଷକୁ ରଖାଯାଇଥିଲା ବେଳେ ସର୍ବାଧିକ 35 ବର୍ଷ ରଖାଯାଇଛି। ନିଯୁକ୍ତିର ଉକ୍ତ ଗାଁ କିମ୍ବା ସାହିର ପିଲାଙ୍କୁ ଅଗ୍ରାଧିକାର ଦିଆଯିବ। ଆପଣଙ୍କର ଯେଉଁ ଦେଖିବା, ଯେଉଁ ଗାଁ ବା ଯେଉଁ ସହରରେ ବା ଯେଉଁ ସାହିରେ ଆପଣଙ୍କର ଅଙ୍ଗନବାଡ଼ି ଅଛି, ସେଇ ପିଲା ହିଁ ଆପଣଙ୍କର ନିଯୁକ୍ତି ପାଇପାରିବେ, ବାହାର ପିଲା କେହି ପାଇପାରିବେ ନାହିଁ। ଏଇଟା ଆପଣଙ୍କର ଆଗରୁ ଯାହା ଥିଲା, ଏବେ ବି ସେଇଆ ଅଛି। ସେହିପରି ଶିକ୍ଷାଗତ ଯୋଗ୍ୟତାରେ ଯେଉଁ ପ୍ରାର୍ଥୀଙ୍କର ମାର୍କ ଅଧିକ ଥିବ, ତାଙ୍କୁ ଅଗ୍ରାଧିକାର ଦିଆଯିବ। ଯେଉଁ ପିଲାଙ୍କର ମାର୍କ ଆପଣଙ୍କର ଅଧିକ ଥିବ, ସେଇମାନେ ହିଁ ଆପଣଙ୍କର ନିଯୁକ୍ତି ପାଇପାରିବେ। 1975 ଅକ୍ଟୋବର 2 ତାରିଖ ଆରମ୍ଭ ହୋଇଥିବା ଅଙ୍ଗନବାଡ଼ି ଯୋଜନା ସମୟରେ ଶିକ୍ଷାଗତ ଯୋଗ୍ୟତା ସପ୍ତମ ଶ୍ରେଣୀ ରହିଥିଲା। 1995 ମସିହାରେ ଏହାକୁ ପରିବର୍ତ୍ତନ କରି ଦଶମ ଶ୍ରେଣୀ କରାଗଲା। ସେହିପରି ବୟସ ସୀମା 18ରୁ 42 ଥିବାବେଳେ ନୂଆ ଗାଇଡ଼ଲାଇନ୍ ଏହାକୁ କମାଇ ଆପଣଙ୍କର 35। ଆଗରୁ ଥିଲା ଆପଣଙ୍କର 18ରୁ 42 ଥିଲା, କିନ୍ତୁ ଆପଣଙ୍କ ନୂଆ ଗାଇଡ଼ଲାଇନ୍ ଯେଉଁ ଆସିଲା, ନୂଆ ଗାଇଡ଼ଲାଇନ୍ ପରିବର୍ତ୍ତନ କରାଯାଇକି ସେଟା ଆପଣଙ୍କର 18ରୁ ଆପଣଙ୍କର 35 ଅଛି। ଆପଣଙ୍କର 1995ରେ ଥିଲା ଦଶମ ପାସ୍, ଏବେ ଆପଣଙ୍କର +2 ପାସ୍ ହେଇଯାଇଛି। ଜଣେ ଅଙ୍ଗନବାଡ଼ି କର୍ମୀ ନିଜର ନାଁ ଗୋପନ ରଖିଛନ୍ତି। ଅଙ୍ଗନବାଡ଼ି କର୍ମୀ ଓ ହେଲ୍ପରଙ୍କ ସମାନ ଶିକ୍ଷାଗତ ଯୋଗ୍ୟତା ମାନଦଣ୍ଡ ରଖାଯାଉଥିବାରୁ ଅନେକ ସମୟରେ କେନ୍ଦ୍ରର ବିବାଦ ସ୍ପଷ୍ଟ ହେଉଛି, ଯାହାଫଳରେ ଏହି ଫାଇଦା ସୁପରଭାଇଜରମାନେ ନେଉଛନ୍ତି। ତେଣୁ ସରକାର ଅଙ୍ଗନବାଡ଼ି କର୍ମୀ ଓ ହେଲ୍ପରଙ୍କ ଶିକ୍ଷାଗତ ଯୋଗ୍ୟତାରେ ପରିବର୍ତ୍ତନ କରିବା ଆବଶ୍ୟକ। ଆପଣ ଯେଉଁ ଦେଖିଥିବେ କି ଷ୍ଟ୍ରାଇକ୍ ଯେତେବେଳେ ହେଇଥିଲା, ସେମାନେ ବି ସେଇ କଥା କହୁଥିଲେ। ଯେଉଁମାନେ ଧାରଣାରେ ବସିଥିଲେ, ସେମାନେ ବି କହୁଥିଲେ କି ଶିକ୍ଷାଗତ ଯୋଗ୍ୟତା ପରିବର୍ତ୍ତନ କରିବା ନେଇକି, କାରଣ ବହୁତ ତା ସହିତ ଗ୍ରାଜୁଏସନ୍ ବହୁତ ପିଲା ଅଛନ୍ତି, ଯେଉଁମାନେ କି ଗ୍ରାଜୁଏସନ୍ ପାସ୍ କରି ବି ଅଙ୍ଗନବାଡ଼ି କର୍ମଚାରୀ ରୂପେ ଆପଣଙ୍କର ଅଛନ୍ତି। ସେମାନଙ୍କୁ ସୁପରଭାଇଜର ରୂପେ ଆପଣଙ୍କର ପ୍ରମୋସନ୍ କରିବା ନେଇକି ସେମାନେ ବି ଦାବି କରିଥିଲେ। ତା ସହିତ ମୁଁ ଆପଣଙ୍କୁ ଦେଖେଇବି, ଇଏ ରହୁଛି, ଆପଣ ଜାଣିପାରୁଥିବେ କି କେନ୍ଦ୍ର କ୍ୟାବିନେଟ୍ ବୈଠକ ଆପଣଙ୍କର ମାର୍ଚ୍ଚ 1 ତାରିଖରେ ବସିବ, ଯେଉଁଠି ମାର୍ଚ୍ଚ 1 ତାରିଖରେ ଆପଣଙ୍କର କେନ୍ଦ୍ର କ୍ୟାବିନେଟ୍ ବୈଠକ ବସିବ, ଯେଉଁଥିରେ କି ନିଷ୍ପତ୍ତି ନିଆହେଇଛି କି ଆପଣଙ୍କର ଯେଉଁ ଆମର ଯେଉଁ ରହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆପଣ ଜାଣିଥିବେ ଆଗରୁ ଯେଉଁ ଷ୍ଟ୍ରାଇକ୍ ହେଇଥିଲା, ସେ ଷ୍ଟ୍ରାଇକ୍ର ଯାହା ବି ଚିଠି ପୁରା ଯାଇକି ରାଷ୍ଟ୍ରପତିଙ୍କ ପାଖରେ ଆପଣଙ୍କର ହସ୍ତକ୍ଷେପ ହୋଇଥିଲା, ସେ ବାବଦରେ ଆଲୋଚନା ହେବ। ତା ସହିତ ଆପଣ ଜାଣିଥିବେ ଯେଉଁ ବଜେଟ୍ ଗଲା, କେନ୍ଦ୍ର କ୍ୟାବିନେଟ୍ର ଯେଉଁ ବଜେଟ୍ ଯାଇଛି, ସେ ବଜେଟ୍ରେ କୌଣସି ବି ନିଷ୍ପତ୍ତି ଆପଣଙ୍କର ନିଆଗଲା ନାହିଁ। ତାପରେ ଜାଣନ୍ତୁ, ହୋଲି ପୂର୍ବରୁ ବଢ଼ିବ ମହଙ୍ଗା ଭତ୍ତା। ଆପଣଙ୍କର ଯେଉଁ ସାଲାରୀ ଆସୁଛି, ସେ ସାଲାରୀ ଆପଣଙ୍କର ବଢ଼ିବ, ଯେଉଁଥିରେ କି ଅନୁକମ୍ପା କରାହେଉଛି କି ମାର୍ଚ୍ଚ 1 ତାରିଖରେ ଯେଉଁ କ୍ୟାବିନେଟ୍ ବୈଠକ ବସିବ, କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଡିଏ ଆପଣଙ୍କର ବୃଦ୍ଧି ପାଇବ। ଡିଏ ଯେଉଁ ଆପଣଙ୍କର 38% ଆପଣଙ୍କର ଦେଉଥିଲେ, ଆଉ ଡିଏ ଆପଣଙ୍କର ବଢ଼ିବ କେଉଁମାନଙ୍କର ନା ଯେଉଁମାନଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି, ଯେଉଁମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଅଛନ୍ତି, ସେଇମାନଙ୍କର ହିଁ ଆପଣଙ୍କର ଡିଏ ବୃଦ୍ଧି ପାଇବ। ଆଉ ଯେଉଁମାନେ ଷ୍ଟେଟ୍ କ୍ୟାଡରରେ ଅଛନ୍ତି, ସେମାନଙ୍କର କୌଣସି ବି ଡିଏ ଆପଣଙ୍କର ବୃଦ୍ଧି ପାଇବ ନାହିଁ। ଇଏ ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ଆପଣ ଯଦି ଦେଖିଥିବେ ଅଙ୍ଗନବାଡ଼ି ଆଉ ଯେଉଁ ଆଶାକର୍ମୀମାନଙ୍କୁ ଯଦି ଦେଖିବା, ଅଙ୍ଗନବାଡ଼ି ଆଶାକର୍ମୀ ଦୁଇଟାଙ୍କ ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ଉଭୟ ସେଣ୍ଟ୍ରାଲ ଆଉ ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସ୍କିମ୍ ଯେହେତୁ, ତାହେଲେ ଯଦି ଆପଣଙ୍କର ଡିଏ ଆପଣଙ୍କର ପୁରା 100ରୁ 100% ଆପଣଙ୍କର ବୃଦ୍ଧି ପାଇବ, କାରଣ ଏଇଟା ବହୁତ ଥର ଆପଣଙ୍କର ଆପଣ ଜାଣିଥିବେ କି ବର୍ଷକୁ ଦୁଇଥର ଡିଏ ଆପଣଙ୍କର ବୃଦ୍ଧି ପାଉଛି। ତେଣୁକରି ଯେଉଁ ଡିଏ ବୃଦ୍ଧି ପାଇବ, 100% ଆପଣଙ୍କ ଡିଏ ବୃଦ୍ଧି ପାଇବ, ଏଇଟା ଆପଣଙ୍କର ଘୋଷଣା ହେବ ମାର୍ଚ୍ଚ 1 ତାରିଖ। ମାର୍ଚ୍ଚ 1 ତାରିଖ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଆପଣଙ୍କ ଘୋଷଣା ହେବ। 4% ଆପଣଙ୍କର ବୃଦ୍ଧି ପାଇବ। ତେଣୁକରି ଅଙ୍ଗନବାଡ଼ି କର୍ମଚାରୀ ଆଉ ଆଶା କର୍ମଚାରୀ ଯେଉଁ ସାଲାରୀ ପାଉଥିଲେ, ସେମାନଙ୍କର ଯଦି ଆପଣଙ୍କର 4% ସାଲାରୀ, ଆପଣଙ୍କର 4% ଡିଏ ବଢ଼େ, ତାହେଲେ ସେମାନଙ୍କର ସାଲାରୀ ଆପଣଙ୍କର ଇନକ୍ରିମେଣ୍ଟ ହେବ, ଯାହାକି ମାର୍ଚ୍ଚ ମାସରେ ହିଁ ଆପଣଙ୍କର ଲାଗୁ ହେବ। ଆଉ କରୋନା ସମୟରେ ପୂର୍ବରୁ ଯେଉଁ ଡିଏ ଆପଣଙ୍କର ସରକାର ବନ୍ଦ କରିଦେଇଥିଲେ ବା ରୋକ ଲଗେଇକି ଆପଣଙ୍କର ଏବେ ବି 6 ମାସ ହେଲା ସେମାନେ ଯେଉଁ ଡିଏ ଦେଇନଥିଲେ, ସେ ଡିଏ ବି ଆପଣଙ୍କର ଦିଆଯିବ। ତା ସହିତ ଆପଣଙ୍କର ଯେଉଁ 2,30,000 କୋଟିର ବଜେଟ୍ ଆପଣଙ୍କର ଯେଉଁ ପାସ୍ ହେଇଛି, ବିଲ୍ ପାସ୍ ହେଇଛି, ଆପଣ ଜାଣିଥିବେ କି ଯେଉଁ ରାଜ୍ୟ କ୍ୟାବିନେଟ୍ ବୈଠକ, ରାଜ୍ୟର ଯେଉଁ କ୍ୟାବିନେଟ୍ ବୈଠକ ବସିଥିଲା, ସେ କ୍ୟାବିନେଟ୍ ବୈଠକରେ ଆପଣଙ୍କର 2,30,000 କୋଟିର ବଜେଟ୍ ଆପଣଙ୍କର ପାସ୍ ହେଇଛି। ତାହା ବି ଆପଣଙ୍କର ଯେଉଁ ଦେଖନ୍ତୁ, ମାର୍ଚ୍ଚ 1 ତାରିଖରେ ଆପଣଙ୍କର ବହୁତ ବଡ଼ ଖୁସି ଖବର ଆସିବ। ତା ସହିତ ଯେଉଁ ବଜେଟ୍ ଆସୁଛି, ସେ ବଜେଟ୍ରେ ନିହାତି ଭାବରେ ଆପଣଙ୍କ ପାଇଁ କିଛି ବି ଆପଣଙ୍କର ଘୋଷଣା କରିପାରନ୍ତି। ଆପଣଙ୍କର ମାନ୍ୟବର ଚିଫ୍ ମିନିଷ୍ଟର ଯେଉଁ ଅଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି କିଛି ଆପଣଙ୍କର ଘୋଷଣା କରନ୍ତି। କାରଣ ଆପଣଙ୍କର ଯେଉଁ ବଜେଟ୍ ହେଇଥିଲା, ସେଠି 2,30,000 କୋଟିର ବଜେଟ୍ ବିଲ୍ ଆପଣଙ୍କର ପାସ୍ ହେଇଛି, ଯେଉଁଟାକି ସମସ୍ତ ବିଭାଗକୁ ଆପଣଙ୍କର ଚିଠି ନିମନ୍ତେ ଆପଣଙ୍କର ଅବଗତି କରାଇ ଦିଆଯିବ। ତା ସହିତ ଆପଣଙ୍କର ମୁଁ ଆପଣଙ୍କୁ କହିବି କି ଯେଉଁ ହାଇକୋର୍ଟର ନିର୍ଦ୍ଦେଶନାମା ଦିଆଯାଇଛି, ଏଇଟା ଆପଣଙ୍କ ମେ 16ରେ ଆପଣଙ୍କର ତାରିଖରେ ଶୁଣାଣି ହେବ। ଯଦି ଦେଖିବା, ଆପଣଙ୍କର ଇଏ ଯେଉଁ ଡିଏ ବୃଦ୍ଧି ହେବ, ଡିଏ ଆପଣଙ୍କର 100ରୁ 100% ଆପଣଙ୍କର ମୋହର ବାଜିବ କେନ୍ଦ୍ର କ୍ୟାବିନେଟ୍ ବୈଠକରେ। ତା ସହିତ ଯେଉଁ କେନ୍ଦ୍ର କ୍ୟାବିନେଟ୍ ବୈଠକ ବସିବ, ସେ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଆପଣଙ୍କର ଜାଣିଥିବେ କି ଲୋକସଭା ଯେତେବେଳେ ବସିଥିଲା ବା ଆପଣଙ୍କର ଲୋକସଭା, ରାଜ୍ୟସଭା, ଲୋକସଭା ଯେତେବେଳେ ବସିଥିଲା, ଲୋକସଭାରେ ବହୁତ ଯେଉଁ ଆପଣଙ୍କର ମନ୍ତ୍ରୀ ଅଛନ୍ତି, ସମସ୍ତଙ୍କର ଗୋଟିଏ ଡିମାଣ୍ଡ ଥିଲା କି ଗୋଟିଏ ରାଜ୍ୟରେ ଅଙ୍ଗନବାଡ଼ି କର୍ମଚାରୀ ଅଧିକ ପଇସା ପାଉଥିଲା ବେଳେ ଆଉ କୌଣସି ଆପଣଙ୍କର ରାଜ୍ୟ ଅଛି, ଯେଉଁ ରାଜ୍ୟରେ କି ସେମାନେ କମ୍ ଦରମାରେ ଖଟୁଛନ୍ତି, ଯାହାକି ଫଳରେ ସେଠି ଅଙ୍ଗନବାଡ଼ିର କିଛି ବି ସୁବିଧା ନାହିଁ, ଘର ନାହିଁ, ସେମାନଙ୍କୁ ପିଇବା ପାଇଁ ପାଣି ନାହିଁ। ଇଏ ସବୁ ବହୁତ ବାଧାବିଘ୍ନ ଆପଣଙ୍କର ଉପୁଜୁଥିଲା। ସେ ବାବଦରେ ବି ଆଲୋଚନା ହେବ। ଯେଉଁ ମାର୍ଚ୍ଚ 1 ତାରିଖରେ ଯେଉଁ କେନ୍ଦ୍ର କ୍ୟାବିନେଟ୍ ବୈଠକ ବସିବ, ସେ କେନ୍ଦ୍ର କ୍ୟାବିନେଟ୍ ବୈଠକ ଆପଣଙ୍କର ବହୁତ ବଡ଼ ଇମ୍ପୋର୍ଟାଣ୍ଟ ରହିବ, ଯାହାକି ଗୁରୁତ୍ୱପୂର୍ଣ୍ଣ ରହିବ ଅଙ୍ଗନବାଡ଼ି ଆଉ ଆଶାକର୍ମୀଙ୍କ ପାଇଁ। କାରଣ ବହୁତ ଯଦି ଦେଖିବା, ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଙ୍ଗନବାଡ଼ି କର୍ମଚାରୀ ଆଉ ଆଶା କର୍ମଚାରୀ। ନିହାତି ଭାବରେ ଯେଉଁ ମାନ୍ୟବର ଆପଣଙ୍କର ଯେଉଁ ରହିଲେ ନରେନ୍ଦ୍ର ମୋଦି, ସିଏ ଆପଣଙ୍କର ବହୁତ ଶୀଘ୍ର ଆପଣଙ୍କର ଘୋଷଣା କରିବେ, ଯାହାକି ଜଣାପଡ଼ୁଛି ଆଶା ଓ ଅଙ୍ଗନବାଡ଼ି କର୍ମଚାରୀଙ୍କର ଯେଉଁ ଡିଏ ବୃଦ୍ଧି ହେବ, ସେ ଡିଏ ବୃଦ୍ଧିରେ ଦରମା ଆପଣଙ୍କର ବଢ଼ିବ। ଆଉ ଯେଉଁ କେନ୍ଦ୍ର କ୍ୟାବିନେଟ୍ ବସିବ ମାର୍ଚ୍ଚ 1 ତାରିଖରେ, ନିହାତି ଭାବରେ ବହୁତ ବଡ଼ ଖୁସି ଖବର ଆସିବ, ଯାହାକି ଆପଣଙ୍କର ଦରମା 100ରୁ 100% ଆପଣଙ୍କର ବୃଦ୍ଧି ପାଇବାର ଆଶା ଆପଣଙ୍କର ଏବେ ବି ଉଜ୍ଜୀବିତ ଅଛି। ଆଗକୁ ଯାହା ବି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରିବି। ରହୁଛି, ଧନ୍ୟବାଦ।